ମାସ୍କ ପାଇଲି ନାହିଁ ବୋଲି ଗୋଟେ ହେଲମେଟ୍ କାଚଟା ବାହାର କରିଲି, ଏମିତି ଅବସ୍ଥା ରଖିଛି।
ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜଧାନୀବାସୀଙ୍କ ମନରେ ମଧ୍ୟ ଭୟ ରହିଛି, ଆଶଙ୍କା ରହିଛି ଏବଂ ସରକାର ମଧ୍ୟ ଏଥିପାଇଁ ବହୁ ପଦକ୍ଷେପ ନେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଯେମିତିକି ସାଧାରଣତଃ ମୁଖ୍ୟ କଥା ହେଉଛି ଯେଉଁ ଜନଗହଳି ସ୍ଥାନ ଗୁଡ଼ିକ ରହୁଛି ସେଠାରେ କେମିତି ଜନଗହଳି ସ୍ଥାନକୁ ଆଭଏଡ଼ କରାଯିବ ଏବଂ ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, କେମିତି ସବୁ ସଚେତନ କାର୍ଯ୍ୟକ୍ରମ ନିଆଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଏ ହେଉଛି ଭୁବନେଶ୍ୱର RTO 1ର ଚିତ୍ର। ଏଠି ସାମାନ୍ୟ ଗହଳି ରହିଛି, ଯଦିଓ ଯେଉଁ ସରକାର 6 ମାସ ସମୟ ଦେଇଥିଲେ ସେଥିମଧ୍ୟରେ ସରିପାରିଲାନି। ବର୍ତ୍ତମାନ ବି କିଛି ଗହଳି ରହିଛି ଏବଂ ଆପଣ ଦେଖୁଥିବେ ପୁରା ଧାଡ଼ିରେ ଯେଉଁମାନେ ଠିଆ ହେଇଛନ୍ତି, କିଛି ଲୋକଙ୍କ ମୁହଁରେ ମାସ୍କ ଅଛି ଏବଂ କିଛି ଲୋକଙ୍କ ମୁହଁରେ ମାସ୍କ ନାହିଁ। ସେ ତାଙ୍କ ସହିତ କଥା ହେବା। ଆଜ୍ଞା, କରୋନାକୁ ନେଇକି ଆପଣ ସଚେତନ ଅଛନ୍ତି, ଜାଣିଛନ୍ତି ମାସ୍କ ପିନ୍ଧିବା ଦରକାର, କିନ୍ତୁ ଆପଣ ପିନ୍ଧି ନାହାନ୍ତି। ଗୋଟେ ଜନଗହଳି ସ୍ଥାନକୁ ଆସିଛନ୍ତି।
ନାଇଁ, ପିନ୍ଧିନି ମୁଁ।
ଜନଗହଳି ସ୍ଥାନକୁ ଆସିଛନ୍ତି, ମାସ୍କ ପିନ୍ଧିବା କଥା।
ପିନ୍ଧିବା କଥା, ମୁଁ ପିନ୍ଧିନି।
ମାସ୍କ ମିଳୁନି ନା କ'ଣ ପାଇଁ?
ମିଳୁନି।
ଖୋଜିଥିଲେ ଆପଣ?
ହଁ।
ଆଜ୍ଞା, ଆପଣ କାହିଁ ମାସ୍କ ପିନ୍ଧିନାହାନ୍ତି?
ମାସ୍କ ବର୍ତ୍ତମାନ ରେଟ୍ ବର୍ତ୍ତମାନ 20 ଟଙ୍କା ଜାଗାରେ ବର୍ତ୍ତମାନ 80 ଟଙ୍କା। ବାହାରେ ମାସ୍କ କେଉଁଠି ମିଳୁନାହିଁ। ବର୍ତ୍ତମାନ ଯେଉଁ ଦୋକାନକୁ ଗଲାବେଳକୁ ମାସ୍କ ନାହିଁ, ଅଧିକା ଦାମରେ। ମାସ୍କ ପିନ୍ଧିବୁ କେମିତି? ରୁମାଲ, ସାମାନ୍ୟ ରୁମାଲ ଖଣ୍ଡେ ଖଣ୍ଡେ ପ୍ରୟୋଗ କରୁଛୁ, ଆଉ କିଛି ଉପାୟ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଦେଖନ୍ତୁ ମାସ୍କର ଖୋଲା ବଜାରରେ ଅଭାବ ରହୁଛି, ଯେଉଁଥିପାଇଁ ଲୋକମାନେ ମାସ୍କ ସଫିସିଏଣ୍ଟ ହେଇପାରୁନାହାନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି ସାର୍। ସାର୍, ଯେଉଁ କରୋନା ପାଇଁ ଆପଣ ଆୱେର ଅଛନ୍ତି କି ସାର୍? କ'ଣ କ'ଣ କରିବା କଥା, କ'ଣ କ'ଣ କରୁଛନ୍ତି ଆପଣ ସାର୍? ଆପଣ ସାର୍?
ସାନିଟାଇଜେସନ୍ ୟୁଜ୍ କରୁଛୁ, ଆଉ କ'ଣ କରିବା? ବାହାରୁ ଗଲା ମାନେ ହାତ ଧୋଇକି ଯାଉଛୁ, ଆଉ ପ୍ରିକସନ୍ ପାଇଁ ଯାହା ନାକରେ ମୁହଁରେ।
କିନ୍ତୁ ଯେହେତୁ ସାର୍ RTOଟା ଗୋଟେ ଜନଗହଳି ଏରିଆ, ସେଥିପାଇଁ ମାସ୍କ ପିନ୍ଧିବା ଦରକାର ଯେଇ ଜନଗହଳି ସ୍ଥାନ।
ମାସ୍କ ପିନ୍ଧିବାର ସେଥିପାଇଁ ତ ହେଲମେଟ୍ ମାସ୍କ ପାଇଲି ନାହିଁ ବୋଲି ଗୋଟେ ହେଲମେଟ୍ କାଚଟା ବାହାର କରିଲି, ଏମିତି ଅବସ୍ଥା ରଖିଛି।
ନିହାତି ଦେଖନ୍ତୁ, ଯେହେତୁ ମାସ୍କ ମିଳିଲାନି, ଭାଇ ତାଙ୍କର ହେଲମେଟ୍ ପିନ୍ଧିକି ଆସୁଛନ୍ତି। ଆହୁରି ମଧ୍ୟ ଚିତ୍ର ଦେଖେଇବି। ଏ ହେଉଛି ଯେଉଁ ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସର ଯେଉଁ ଟେଷ୍ଟ ହୁଏ, ଡ୍ରାଇଭିଂ ଟେଷ୍ଟ ହୁଏ, ସେଥିପାଇଁ ଯେଉଁ ଲାଇନ୍ ଲାଗିଛି। ଏବଂ ଏଠି କେବଳ ସେଇ ଗୋଟିଏ ଟେଷ୍ଟ ନୁହଁ, ସେଠି କେବଳ ଲାଇନ୍ ଲାଗିନି, କ୍ୟାସ୍ କାଉଣ୍ଟର ମଧ୍ୟ ଲାଇନ୍ ଲାଗିଛି, ହେଲ୍ପ ଡେସ୍କରେ ମଧ୍ୟ ଲାଇନ୍ ଲାଗିଛି। ତ ନିହାତି ଭାବେ ଏ ଯେଉଁ ଯଦିଓ ସରକାର ବହୁ ପଦକ୍ଷେପ ନେଇଛନ୍ତି ଏବଂ କହୁଛନ୍ତି ଯେ ଜନଗହଳି ଏରିଆକୁ ଆଭଏଡ଼ କେମିତି କରାଯିବ, କେମିତି ମାସ୍କ ପିନ୍ଧିବେ, ଯେହେତୁ ସଫିସିଏଣ୍ଟ ମାତ୍ରାରେ ମାସ୍କ ମିଳୁନି, ଲୋକମାନେ ଖାଲି ମଧ୍ୟ ଆସିଛନ୍ତି, ବିନା ମାସ୍କରେ ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବଂ RTO କଥା ଯଦି କହିବା, RTOଙ୍କ ପକ୍ଷରୁ ଏଠି କୌଣସି ପଦକ୍ଷେପ ଆମେ ଦେଖିପାରୁନୁ ଯେ ଲୋକମାନଙ୍କୁ ସଚେତନ କରାଯାଉନି। ଦେଖୁଥିଲେ ଆପଣ, ଯେହେତୁ ମାସ୍କର କେଉଁଠି ନା କେଉଁଠି ଅଭାବ ରହୁଛି, ସେଥିପାଇଁ ଲୋକମାନେ ସମ୍ପୂର୍ଣ୍ଣ ମାତ୍ରାରେ ମାସ୍କ ମିଳୁନି ମାର୍କେଟରେ, ସେଥିପାଇଁ ପିନ୍ଧି ପାରୁନାହାନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ RTO କାର୍ଯ୍ୟାଳୟରେ ଯେହେତୁ ଭିଡ଼ ଲାଗୁଛି, କିଛି ପଦକ୍ଷେପ ନେବା କଥା ଏବଂ RTO ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯିବା କଥା ଏବଂ ମାସ୍କ ନେଇ ମଧ୍ୟ ବ୍ୟବସ୍ଥା କରାଯିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।